ନମସ୍କାର, ଆମେ ସରଗପାଟଣା ଭାପୁର ଢେଙ୍କାନାଳ ମଦନମୋହନ ସଂକୀର୍ତ୍ତନ ମଣ୍ଡଳୀ ଆମେ ବର୍ତ୍ତମାନ ତାରିଣୀ ମନ୍ଦିରରେ ପହଞ୍ଚି ଯାଉଛୁ। ତେଣୁ ଆମେ ଖୋଳ କୀର୍ତ୍ତନ ଧରି ଆମେ ମା ତାରିଣୀଙ୍କ ମନ୍ଦିରକୁ ଯିବୁ। ଆପଣମାନେ ଦେଖନ୍ତୁ ଆମେ କେମିତି ମା ତାରିଣୀ ପୀଠକୁ କୀର୍ତ୍ତନ କରି ଯାଉଛୁ। ଆମମାନଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ମା ତାରିଣୀଙ୍କ ଆଶୀର୍ବାଦ ଆମକୁ ସମସ୍ତଙ୍କୁ ମିଳୁ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବର୍ତ୍ତମାନ ଆମର ମଦନମୋହନ ସଂକୀର୍ତ୍ତନ ମଣ୍ଡଳୀ ଆମେ ଯାଉଛୁ ଏବେ ବୁଲିବାକୁ ମା ତାରିଣୀ ପୀଠକୁ। ତେଣୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆମେ କିଏ କିଏ ଯାଉଛୁ, କେଉଁ ଗାଡ଼ିରେ ଯାଉଛୁ ଟିକେ ଦେଖିଦିଅନ୍ତୁ। ଆମ ଗାଁର ସମସ୍ତେ ଯାଉଛନ୍ତି। ଇଏ ହେଉଛନ୍ତି ସୁଧୀର ଭାଇ ଆଉ ଆମ ବାୟକ ଏପଟେ ଦେଖେଇଦିଅ। ଇଏ ହେଉଛନ୍ତି ଲକ୍ଷ୍ମଣ ଭାଇ, ଆମର ଜଣେ ବହୁତ ଭଲ ଗାୟକ। ଆଉ ଏମାନେ ସବୁ ଆମ ପିଲା, ଆମେ ସବୁ ଏବେ ବାହାରିଲୁ ଯିବା ପାଇଁ। ଇଏ ସିଲୁ ଆଉ ଇଏ ହେଉଛନ୍ତି ଆମ ବୀର ଭାଇ। ବୀର ଭାଇ ଟିକେ ହାଇ କରିଦିଅ। ଆଉ ଇଏ ବଳିଆ, ଇଏ ହେଉଛନ୍ତି ଶ୍ରୀକାନ୍ତ, ଇଏ ହେଉଛି ସୁର ଭାଇ, ଇଏ ହେଉଛନ୍ତି ସୁର ଭାଇ। ତେଣୁ ସମସ୍ତେ ଆମର ଏବେ ତାରିଣୀ ପୀଠକୁ ଯିବା ପାଇଁ ପ୍ରସ୍ତୁତ। ଆଉ ଇଏ ହେଉଛନ୍ତି ଶୁଭଙ୍କର, ଇଏ ହେଉଛନ୍ତି ମନୁଆ ଭାଇ। ତେଣୁ ଦେଖନ୍ତୁ ଆମେ ବର୍ତ୍ତମାନ ବାହାରିଲୁ। ଇଏ ହେଉଛନ୍ତି ଆମ ଡ୍ରାଇଭର ଭାଇ, ଆଉ ତାଙ୍କ ଯୋଗୁଁ ଆମେ ଭଲରେ ଯାଇପାରିବୁ। ହେଉଛନ୍ତି ସରୋଜ, ଆମ ଅନୁଷ୍ଠାନର ଭଲ ଗାୟକ। ଆଉ ଦେଖନ୍ତୁ, ଆଉ ଟିକେ ହାଇ କରିଦିଅ।
ଆମେ ବର୍ତ୍ତମାନ ତାରିଣୀ ଅଭିମୁଖେ ଯାତ୍ରା ଚାଲିଲା, ଗାଡ଼ି ଷ୍ଟାର୍ଟ ହେଲା। ଦେଖନ୍ତୁ ଏମାନେ ସମସ୍ତେ କେମିତି ସକାଳୁ ସକାଳୁ ଉଠି ନାହାନ୍ତି, ଉଠିକି ଶୋଇଲା ଭଳିଆ ହେଉଛନ୍ତି।
ଦେଖନ୍ତୁ ସକାଳ ପାଇଗଲା, ଏମିତି ଶୋଇକି ହାଇ ମାରୁଛନ୍ତି। ଏ ବେଟା, କ'ଣ ଶୋଇଛୁ କିରେ?
ତମେ ସବୁ ତାରିଣୀ ବୁଲିବାକୁ ଯାଉଛ?
ନାଇଁ, ଆମେ ଘଟଗାଁ ଯାଉଛୁ। ଦେଖନ୍ତୁ ଭାଇ, ଛେଳି ବି ବୁହା ହଉଛି ଗାଡ଼ିରେ। ବାह, ଛେଳି ବସ୍। क्या नाम है?
ଦେଖନ୍ତୁ ଏତେ ସୁନ୍ଦର ପାହାଡ଼, ଝରଣା, ଜଙ୍ଗଲ ଭିତରେ ଆମେ ସମସ୍ତେ ବର୍ତ୍ତମାନ ତୀବ୍ର ଗତିରେ ଚାଲୁଛୁ ମା ତାରିଣୀଙ୍କ ପୀଠକୁ। ଆଉ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ, ମା ତାରିଣୀ ବହୁତ ଆମକୁ ଆଶୀର୍ବାଦ କରିବେ। ଆମେ ସମସ୍ତେ ତାଙ୍କ ପାଖରେ ସିଧା ଯାଇ ପହଞ୍ଚିବୁ ଘଟଗାଁରେ। ଦେଖନ୍ତୁ ଆସିଗଲା ଆମ ମା ତାରିଣୀଙ୍କ ପୀଠ ଘଟଗାଁ। ଆମେ ସମସ୍ତେ ଏବେ ଘଟଗାଁରେ ପହଞ୍ଚିଗଲୁ। କେବଳ ମାଆଙ୍କ ଦର୍ଶନ କରିବା ପାଇଁ ଆମେମାନେ ପ୍ରସ୍ତୁତ ଆଉ ସମସ୍ତେ ଯିବୁ ଏବେ ମାଆଙ୍କ ଶରଣାଗତେ। ଆସନ୍ତୁ ଦେଖିବା।
ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ଆମେ ନାମ କରିବା ପାଇଁ ପ୍ରସ୍ତୁତ ଅଛୁ ଆଉ ଚାଲିଲୁ ମନ୍ଦିର ଅଭିମୁଖେ। ଆମର ନାମ କୀର୍ତ୍ତନ ଆରମ୍ଭ ହେବ। ଆସନ୍ତୁ ଦେଖିବା ଆମ ନାମ କୀର୍ତ୍ତନ।
ଟାଇମ୍ ଦେଖନ୍ତୁ, ଇଏ କେମିତି ପୁରା ଛାଡ଼ୁନାହାନ୍ତି, ହାତ ପାଟି ଲଢ଼େଇ ଚାଲିଛି। ସମସ୍ତେ ପୁରା ଟିଫିନ୍ ଖାଇବାରେ ବ୍ୟସ୍ତ। ଖାଇସାରିଲା ପରେ ଧୁମଧଡ଼ାସ ହବ ଟିଫିନ୍ ଷ୍ଟଲରେ।
ଆଜି ସବୁ ଗୀତ ଗାଇବ।
ପୁରା ଗୀତ ଗାଇବା ପାଇଁ ପିଲାମାନେ ପୁରା ରେଡ଼ି, ଭଜନ କୀର୍ତ୍ତନ। ଆଉ ଇଏ ହେଉଛନ୍ତି ଆମ ସଂକୀର୍ତ୍ତନର ଗୁରୁ ଶ୍ରୀ ବୀରବର ସାହୁ। ତାଙ୍କୁ ଟିକେ ଦେଖନ୍ତୁ, ପୁରା ଖାଇବାରେ ପୁରା ଆଉ ଧୁରନ୍ଧର। ଇଏ ହେଉଛି ଆମ ପିତ, ସେ ଖାଲି ଆମ ଟହଲ, ସେ ସମସ୍ତଙ୍କୁ ଖାଲି ଡାକିବ, ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି। ଇଏ ହେଉଛନ୍ତି ଆମର ସିଙ୍ଗର, ଇଏ ହେଉଛନ୍ତି ବାୟକ ମହାଶୟ, ଖାଲି ଖାଇବା। ଆଉ ଇଏ ବି ଆମ ଟହଲ, ପୁରା ସମସ୍ତଙ୍କୁ ଡାକିବାରେ ଇଏ ବହୁତ ମାନେ ତାଙ୍କର ଭୂମିକା ବେଶୀ।
ପରେ ଆମେ ସମସ୍ତେ ବାହାରିଲୁ। ମା ତାରିଣୀଙ୍କ ପୀଠଠାରୁ ଦୂର ଗୋଟେ ଜାଗା ଅଛି ଗୁଣ୍ଡିଚା ଘାଗି। ମା ତାରିଣୀଙ୍କ ପୀଠରୁ ସେଇଟା ହେଉଛି ମାତ୍ର 11 କିଲୋମିଟର ଦୂର। ଆମେ ସମସ୍ତେ ସେମିତି ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ଗାଈ, କେତେ ଗୋରୁ, କେତେ ଜଙ୍ଗଲ, ଏତେ ଗାଁ ପରିବେଶ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇଠି। ଦେଖନ୍ତୁ, ଏଠି ପହଞ୍ଚିଲା ପରେ ସମସ୍ତେ ଗାଡ଼ିରୁ ଆସ୍ତେ ଆସ୍ତେ ଓହ୍ଲୁଛନ୍ତି ଆଉ ଆମେ ସମସ୍ତେ ପହଞ୍ଚିଗଲୁ ଗୁଣ୍ଡିଚା ଘାଗି। ଆଉ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ, କେତେ ଝରଣା ଥିବ, ଆଉ ପୁରା ମନୋରମ ପରିବେଶ। ଏଇଠୁ ତ ଯିବାକୁ ଇଚ୍ଛା ହୁଏନି ଏ ଜାଗାକୁ ଆସିଲେ। ବାহ, କେତେ ସୁନ୍ଦର ପରିବେଶ, କେତେ ପ୍ରକୃତି, କେତେ ବହୁତ ମାନେ ଏତେ ସୁନ୍ଦର ଅଛି ଯେ ମାନେ ଯିବାକୁ ଇଚ୍ଛା ହେଉନି। ଚାଲନ୍ତୁ ଦେଖିବା ସେ ଝରଣା। ଆଉ ଦେଖନ୍ତୁ, ଏଇଠି ଗୋଟେ ଝୁଲା ବ୍ରିଜ୍ ଭଳିଆ ହେଇଛି, ଝୁଲା ବ୍ରିଜ୍। କେତେ ସୁନ୍ଦର ପରିବେଶ, ଆସନ୍ତୁ ଦେଖିବା। ସତରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ଜଙ୍ଗଲ ପରିବେଶକୁ ଦେଖିଲେ ଇଚ୍ଛା ହୁଏନି ଏ ଜାଗା ଛାଡ଼ି ଯିବା ପାଇଁ। ଏତେ ସୁନ୍ଦର ପରିବେଶ ଦେଖନ୍ତୁ, ଆପଣ ଥରେ ଆସନ୍ତୁ, ଦେଖିବେ ଆପଣଙ୍କୁ ଏଇଠୁ ଆଉ ଯିବାକୁ ଇଚ୍ଛା ହେବନି। ଆପଣ ଚାହିଁବେ ମୁଁ ଏଇଠି ସାରା ଜୀବନ ଏମିତି ରହିଯାଆନ୍ତି କି। ଏ ଜଙ୍ଗଲ, ଏ ଝରଣା, ଏ ପାଣି, ଏ ପବନ, ଏ ଗଛ, ଏ ଲତା ସବୁ ଆପଣାର ଲାଗିବେ।
ହାଏ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଏଇ କ'ଣ ଏଇଟା କୋଉ ଜାଗା? ଗୁଣ୍ଡିଚା ଘାଗିରେ ଆମେ ଆସିଛୁ ବୁଲିବା ପାଇଁ। କିଛି ତ ଖାଇବାକୁ ମିଳୁନି। ଦେଖନ୍ତୁ, କାକୁଡ଼ି ଭାଇନାଙ୍କୁ ବିକୁଛନ୍ତି, ଏତେ ବାଟ ଆଣିକି ବିକୁଛନ୍ତି। ଦୁଇଟା କାକୁଡ଼ି ଖାଉଛୁ, ୟାଙ୍କର ବେପାର ହବ, ଆମ ପେଟ ବି ପୁରିବ, କିଛି ତ ଆଶା ମେଣ୍ଟିବ। ଆସନ୍ତୁ, କାକୁଡ଼ି ଖାଇବେ ଆମ ସାଙ୍ଗରେ। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ଜଳ ଯେଉଁ ଝରଣା କୁଳୁ କୁଳୁ ବହି ଯାଇଛି। କେତେ ସୁନ୍ଦର ଝରଣା, ଝରଣା କୂଳ ବହି ଯାଉଛି। ଆହା, କେତେ ବଢ଼ିଆ ପାଣି, କେତେ ବଢ଼ିଆ ହେଇଛି ପାଣିଟା।
ପଡ଼ିବ ବାଗେଇକି।
No, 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 no. No, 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 no.
ଗୁଣ୍ଡିଚା ଘାଗି ଠାରୁ ଆମେ ପୁଣି ଚାଲିଲୁ ମହାବିନାୟକ। ଦେଖନ୍ତୁ, ପୁଣି ସେ ପାହାଡ଼ ଝରଣା ଦେଇ ଆମେ ଚାଲିଲୁ ମହାବିନାୟକ ଚଣ୍ଡିଖୋଲର। ଆମେ ବର୍ତ୍ତମାନ ରାସ୍ତାରେ, ପୁଣି ଆଉ ଟିକେ କିଛି ସମୟ ପରେ ପହଞ୍ଚିଯିବୁ ମହାବିନାୟକ। ଦେଖନ୍ତୁ,
ଆମେ ମହାବିନାୟକରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛନ୍ତି ଚଣ୍ଡିଖୋଲର ମହାବିନାୟକ।
ମହାବିନାୟକର ଦେଖନ୍ତୁ କେତେ ସୁନ୍ଦର ଉଚିତ ମନ୍ଦିର, ମୁଖଶାଳା। ଶେଷରେ ଛତିଆ ବାଟର ଜଗନ୍ନାଥଙ୍କ ଦର୍ଶନ ସାରି ଆମେ ଏବେ ଘରର ଅଭିମୁଖେ ଯାତ୍ରା କଲୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।